ଫ୍ରେଣ୍ଡସ୍, ଯାଉଁ ଦେଖମା କାଣା ଆଜି ଟିଫିନ୍ ପତ୍ର ରେଡ଼ି ହେଇଛେ ଯେ। ଆଜି ଟିଫିନ୍ ରେଡ଼ି ହେଇଛେ ଦେଖ, ଗରମ ଗରମ କଢ଼େଇ ପିଠା ସାଙ୍ଗେ ବାଦାମର ଚଟନି। ତ ଯାଉଁ ଇହାଚିନିକା ଏନ୍ଜୟ କର୍ମା ପିଠା ଆଉ ଚଟନି। ଆଲିସା, ଗରମ ଗରମ ପିଠା ସାଙ୍ଗେ ଗରମ ଗରମ ଚଟନି ଖାଇଲା ନା ଯେନ୍ ମଜା ଅଛେ, ଥଣ୍ଡା ହେଇଗଲେ ମଜା ନାଇନ। ଆଉ ଆଜ୍ଞା ତ ଡ୍ୟୁଟି ଯାଇଛନ୍, ଆଉ ମେଘୁଆ ମେଘୁଆ ପାଗ ବି କରିଛେ। ତ ଯାଉଁ ଫ୍ରେଣ୍ଡସ୍ ମାନେ ହେନି ଗରମ ଗରମ ପିଠା ଆଉ ଚଟନିର ମଜା ନେମା।
ଗରମ ଗରମ ପିଠାକେ ଗରମ ଗରମ ଚଟନି ବହୁତ ଟେଷ୍ଟି ହେଇଛେ ଫ୍ରେଣ୍ଡସ୍ ମାନେ। ଆଉ ଖାସ୍ କରି ଚଟନି ଆଜି ବେଶୀ ଭଲ ଲାଗୁଛେ, କାଁ କରି ବୋଇଲେ ଆଜି ଲିସା ବାଦାମର ଚଟନି ବନେଇଛେ, କିନ୍ତୁ ମୁଇଁ ମିସ୍ କରିଦେଲି ଭିଡ଼ିଓ ସୁଟିଂ କରବା ଲାଗି ସେଟା। ଆଉ କାଁ କରି ବୋଇଲେ ମୁଇଁ ଆଜି ଭିଡ଼ିଓ ଅପଲୋଡ଼ ହିଁ କରେ ନା ବୋଲିଥିଲି, ଆଜି ସୁଟିଂ ହିଁ କିଛି ନା କରେ ବୋଲିଥିଲି। ପିଠା ବି ଦେଖୁନ୍ ଯେବେ ବନାସି ମୁଇଁ ସେୟାର ବି କରସି, ସେଟା ବି ଭିଡ଼ିଓ ସୁଟିଂ ନା କରି କି ଲିସା ଆଜି ବାଦାମର ଚଟନି କଲା ଫାର୍ଷ୍ଟ ଟାଇମ୍, ସେଟା ବି ମୁଇଁ ସୁଟିଂ ନା କରି। କିନ୍ତୁ ଲିସାର ଆଜି ସପୋର୍ଟ ମିଲଲା ବୋଲିକିରି ଆଜି ଭିଡ଼ିଓଟା ବି ଆପଣମାନେ ଦେଖିପାରୁଛନ୍।
ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଜଡ଼ିଛେ, ସମସ୍ତଙ୍କୁ ମୁଁ ଚ୍ୟାନେଲକେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବା, ନିଜର ଘରେ ଥିବ, ଫୁଲ୍ଲି ହ୍ୟାପି ହ୍ୟାପି ଥିବ। ବହୁତ ସାରା ନୂଆ ସବସ୍କ୍ରାଇବର ଜଡ଼ିଛେ, ସମସ୍ତଙ୍କୁ ମୋ ଚ୍ୟାନେଲକେ welcome କରମି। ଆଶା କରୁଛେ ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିକରି ଲାଇକ୍ ଗୋଟେ ଗୋଟେ ନିଶ୍ଚୟ କରିବେ ସମସ୍ତେ। ତ ବହୁତ ସାରା ସପୋର୍ଟ ସମସ୍ତଙ୍କର ମିଲୁଛେ, ସେଥିଲାଗି ବହୁତ ସାରା ଧନ୍ୟବାଦ ସମସ୍ତଙ୍କୁ ବି। ଆଉ ଆପଣମାନେ ଭିଡ଼ିଓର ଷ୍ଟାର୍ଟିଂରୁ ଦେଖିଲେ ନ, ନାସ୍ତା ପାଣି ମୋର ସରିଗଲାନ, କିନ୍ତୁ ନାସ୍ତା ଖାଇଲା ବେଲୁ ସିନା ମୋର ଦେହ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଥିଲାନ, ମୋର ମୁଣ୍ଡ ବି ବଥା ଷ୍ଟାର୍ଟ ହେଇଯାଇଥିଲାନ। ଆଉ ବିଲକୁଲ ବି ମୋର ଆଉ ତାକତ ନାଇନ କିଛି କାମ କରବାର୍ ଲାଗି, ଭଲ୍ ବି ନା ଲାଗ୍ବା। ଆଉ ଦେଖ, ହେତେ କାମ ଭିତରେ ମାଙ୍କର ନା ଦେହ ମୋର ବିଗିଡ଼ି ବି ନାଇଁ। ଆର୍ ଠିକ୍ କାମ ସରିଲା ଏତେ ଦିନ ପରେ ଏଛେନକା ବୋଧେ ସେ ସବୁଥିର୍ ଅସର ବାହାରୁଛେ। ସେ ଟେନସନ୍, ଧୁଆଁ ଧପଡ଼ା କାମ ଆଉ ଖାନା ପିନାର ସବୁ ଇନବାଲାନ୍ସ ସବୁ ଇହାଚିନି ମତେ ଧରଲାନ। କାଁ ନାଇଁ କିଏ ନାଇଁ କିଛି କି କିଛି ନାଇଁ। ଆଉ ହଠାତ୍ ମୋର ଗୋଡ଼ ହାତ ସବୁ ବିନ୍ଧା ହଉଛେ, ମୁଣ୍ଡ ବିନ୍ଧା ଧରୁଛେ ଆଉ ଜର ଜର ଭଳିଆ ଲାଗୁଛେ। ତ ଆଜି ଲିସା ରନ୍ଧାବଢ଼ା କରବା, ଲିସା କାଣା କାଣା ରାନ୍ଧବା, ସେଟା ସବୁ ଆପଣମାନେ ଭିଡ଼ିଓରେ ଦେଖିବେ, କେହି ବି ସ୍କିପ୍ ନା କରବେ। ଆଉ ଲିସାର ଦେହ ବି ଭଲ୍ ନାନ, ଆଉ ସେ କାଣା କାଣା ଆଜି ରାନ୍ଧି କରି ଦେବା ଖାଇବାର୍ କେ ଦେଖମା। ଆଉ ଆଜ୍ଞା କଣ ନା ହଠାତ୍ ହଠାତ୍ ଡବଲ ଡବଲ ଡ୍ୟୁଟି ବି ପଡ଼ିଯାଉଛେ। ଆଉ ଗୋଟେ କଥା କହେମି, ଯେନ୍ଟାକି ଥମ୍ବନେଲ୍ରେ ଦେଇଛେ, ମାନେ ଟାଇଟେଲ୍ରେ ଦେଇଛେ ଯେନ୍ଟା କି ମୋର୍ ପୁତୁଲ ମାମାର ଭାତଖୁଆ କେଭେ ଆଜି ଡେଟ୍ ବାହାରି ଗଲାନ, ସେଟା ଆପଣମାନେ ଯୋଡ଼ି ରହିଥାନ୍ ଭିଡ଼ିଓରେ ଆଉ ଦେଖିବେ ବି। ତ ଯାଉଁ, ଆଜି ବେଶୀ କିଛି କଥାବାର୍ତ୍ତା ନା ହଉନ ଫ୍ରେଣ୍ଡସ୍ ମାନେ, ତ ଯାଉଁ ଭିଡ଼ିଓରେ କାଣା କାଣା ଅଛି ସବୁ ଦେଖମା।
ଟିଫିନ୍ ପତ୍ର ସରିଗଲା କି ଫ୍ରେଣ୍ଡସ୍ ମାନେ, ଦେଖ ଆମ ଲିସାକେ କେନ୍ତା ଫୁଲ୍ ଟୁ ଫୁଲ୍ ପୁରା ବିଜି ଅଛି କିଚେନ୍ରେ ଆଜି। ଆଜି ସେ ରୋଷେଇବାସ କରବା। ପ୍ଲିଜ୍ କଣ୍ଟିନ୍ୟୁ ଥାଉନ୍, ସେ କାଣା କାଣା ରୋଷେଇ କରୁଛେ ଯେ ଆପଣମାନେ ଦେଖିବେ। ମତେ ରେଷ୍ଟ ନେଇ ବୋଲୁଛେ, କିନ୍ତୁ ମୁଇଁ ରେଷ୍ଟ ନେମି କାଣା, ସିଆଡ଼େ ଗ୍ରାହକମାନେ ଆସିତେ ଯାଉଛନ୍, ତ ମୁଇଁ ସେନ୍କେ ଯାଉଛେ ଆଉଛେ, ଆଉ ଟିକେ ଟିକେ ରେଷ୍ଟ ନଉଛେ, ଫେର୍ ଉଠିକିରି ଦୋକାନକେ ଯାଉଛେ। ତ ଦେଖମା ଯାଉଁ ଫ୍ରେଣ୍ଡସ୍ ମାନେ, ଲଞ୍ଚରେ ଲିସା ଆମର କାଣା ରେଡ଼ି କରିଛେ। ୱାଓ, କେନ୍ତା ସୁନ୍ଦର ଥାଲି ସେ ସଜେଇ ଦେଲାନ ମୋର୍ ଲାଗି ଆଉ ବାଢ଼ିକି ରଖିଦେଲାନ। ଆଉ ଦେଖୁନ୍, ମୋର୍ ମନ ପସନ୍ଦର ସେ ଜିନିଷ୍ କରିଛେ, ସିମ୍ପଲ୍ ସା ଥାଲି ବୋଲୁନ୍ ତ। ଆଉ ଦହି ଛୁଙ୍କ କରିଦେଇଛେ, ଆଲୁକେ ନା ସିଟି ମାରିକରି କଷିକରି ପୁରା ଭଲ ଭାବେ ତରକାରୀ ଟିକେ କରିଦେଇଛେ, ଆଉ ପାମ୍ପଡ଼ ଟିକେ କରିଦେଇଛେ, ତା ସାଙ୍ଗେ ପିଆଜ ଟିକେ ଦେଇଛେ। ବହୁତ ସିମ୍ପଲ୍ ଏ, ଆଉ ଏତ୍କି କରିଛି ଯେ ବଡ଼େ। ଆଉ ମୋର୍ ଦେହ ବିଲକୁଲ ବି ମାନେ ଆଜି ସାଥ ନା ଦେଲା ରୋଷେଇ କରବାର୍କେ। ମୁଇଁ ପୁରା ହେନ୍ତା ରେଷ୍ଟ ନେଲି, ସେ ରୋଷେଇବାସ କରିକରି ମୋର୍ ଲାଗି ବାଢ଼ିକରି ପୁରା ଥୋଇଦେଲାନ। ବହୁତ ସୁନ୍ଦର ଲଞ୍ଚ ରେଡ଼ି ହେଇଛେ। ଆପଣମାନଙ୍କୁ କେନ୍ତା ଲାଗଲା ଲିସାର ଲଞ୍ଚଟା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ।
ଟାଇମ୍ ହେଇଛି 3:30 ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଆପଣମାନେ ଟାଇମ୍। ଆଉ କେତେ ଜୋର ମେଘ ପବନ ବର୍ଷା ହଉଛେ, ମୁଇଁ ପୁରା ଝରକା ଦେଇ ଦେଇଛେ। ଦେଖୁନ୍, ବହୁତ ଜୋର ବର୍ଷା ବି ହଉଛେ, ବହୁତ ଜୋର ପବନ ବି ଦଉଛେ, ଆଉ ତାର୍ ସାଙ୍ଗେ ଛୁଟିଆ ଛୁଟିଆ କରା ବି ମାରୁଛେ। କରା ତ ମାରିଥିଲା ଦୁଇ ଚାରିଟା ମୁଇଁ ଦେଖିଲି, ଆଉ ଏହା ମାରିছে କି ନି କିଆନେ। ଆଉ ଆଜ୍ଞା ବି ଡ୍ୟୁଟିରୁ ଏବେ ନା ଆସନ୍, ଫୋନ୍ କଲେନ, ସେ ରାତିରେ ଯାଇକିରି ଆଇବେ, ମାନେ 6 2 2 10 ତାଙ୍କୁ ରେଗୁଲାର ପଡ଼ିଯାଉଛି। ହାଚିନିକା କେତେ ଜୋର ମେଘ ପବନ ବର୍ଷା ହଉଛି ଦେଖିପାରୁଥିବେ ଆପଣମାନେ। ମୋତେ ନା ବହୁତ ଡର, ତ ହେଥିଲାଗି ମୁଇଁ ସବୁ ଆଡ଼ର ଝରକା କବାଟ ସବୁ ବନ୍ଦ କରିଦେଇଛେ। ମୋତେ ବିଜଲିକେ ବହୁତ ଡର ଲାଗ୍ସି। ଦେଖୁନ୍, କେତେ ଜୋର ଘଡ଼ଘଡ଼ି ବି ମାରୁଛେ। ସବୁ ନେ ଝରକା କବାଟ ପୁରା ଲକ୍ ଅଛେ। ଲିସାର କବାଟ ବି ଦେଇଦେଇଛେ, ସେ ବି ପଢ଼ାପଢ଼ି କରୁଛେ, ତାର ଲାଷ୍ଟ ଏକ୍ଜାମ୍ କାଲି ଅଛେ। ତାର ଦେହ ବି ଟିକେ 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 ଇହାନି ଭଲ ହେଇ ଆସିଲାନ, କିନ୍ତୁ ମୋର୍ ଦେହ ଆଜି ପୁରା ବିଗିଡ଼ି ଯାଇଛେ। କିନ୍ତୁ ମେଘ ପବନ ଘଡ଼ଘଡ଼ି ଦେଖିକରି ନା ମୁଇଁ ସତେଜ ହେଇଯାଇଛେ ପୁରା ଡରିକରି, ତାର୍ ମାନେ ଭାବି ଦେଖୁନ୍। ତ ଇନିର୍ ବି ଝରକା ଦେଇ ଦେଇଛେ। ଏତେ ଜୋର ପବନ ଦଉଛେ ଯେ କହନାନ। ଆମର୍ ଦେଖ, ମୋର୍ ପାହାପୋଛ, ସରି, ମୋର୍ ଘର ପୁଛା ବି ଦେଖ ସାଦ ଉଡ଼ିକିରି ପଲେଇଗଲାନ। ମୁଇଁ ତାର୍ ମାନେ ରଖିଥିଲି ପାଉଁଛରେ ଏଟା। ଆଉ ବାହାର ଆଡ଼କେ ତ ବିଲକୁଲ ମୁଇଁ ଯାଏ ହିଁ ନାଇଁ। ବହୁତ ବର୍ଷା, ଆମର ବେଲକୋନିରେ ପୁରା ସବୁଆଡ଼େ ପାନି ପାନି ହେଇଗଲାନ। ଇନୁ କରା ବି ମାରିଥିଲା ଦୁଇ ଚାରିଟା ମୁଇଁ ଦେଖିଥିଲି, ଆଉ ସେଟା ସବୁ ପାଣି ହେଇଗଲାନ। ଦେଖୁନ୍, ସବୁଆଡ଼େ ପାଣି। ମାଇ ଗଡ୍, କେତେ ବର୍ଷା! ହଠାତ୍ ଆସିଲା ମେଘ ପବନ ବର୍ଷା ଏକଦମ। ଏତେ ଜୋର ଗରମ ଲାଗୁଥିଲା, ଏତେ ଜୋର ଖରା ବି ହଉଥିଲା, ଆଉ କେନ୍ ଆଡ଼େ ଥିଲା ଯେ ବୁଆ ସାଙ୍ଗେ ସାଙ୍ଗେ ଆସିଗଲା। ଛିଚା ବି ଆସିଗଲାନ ଭିତର ତକ୍ ପୁରା, ଏତେ ବର୍ଷା ଯେ। ତ ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ, ଆଉ କାଣା କାଣା ଅଛି ଯେ ଏନ୍ଜୟ କରୁନ୍।
ମୁଇଁ ତ ଇହାଚିନିକା ଯାଉଛେ ବର୍ଷାର ଏନ୍ଜୟ କରମି। ସବୁ ଆମ୍ ବି ଝଡ଼ିଗଲାନ, ଛୋଟିଆ ଛୋଟିଆ ଆମ୍ ହେଇଛେ, ଆଉ ଏତେ ଜୋର ପବନ ଦଉଛେ ବେଲେ ଯାହା ଆମ୍ ଅଛି ସବୁ ଗଲାନ। ଆପଣମାନଙ୍କର ଆଡ଼େ ବି ବର୍ଷା ହଉଥିବା ନିଶ୍ଚୟ। ଇଆଡ଼େ ବି ବର୍ଷା ଜୋର ହଉଛେ, ଖରା କରବା କେନ୍ତା ଲାଗଲାନ, ଏନ୍ତା ଦିଶଲାନ। ବହୁତ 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 ଜୋର ମେଘ ପବନ ଆଉ ବର୍ଷା। ଏଇଟା ଧାନକେ ନକସାନ କରବା କି କେନ୍ତା କରବା କି ଜାନେ, କରା ଯଦି ବେଶୀ ମାରବା ବେଲେ ଧାନ କ୍ଷତି ହେବା। ତ ଥାଉନ୍ ଥାଉନ୍ ଥାଉନ୍, ଆପଣମାନେ ଭିଡ଼ିଓରେ ଥାଉନ୍, ମୁଇଁ ଯାଏସି ଟିକେ ବର୍ଷାର ଏନ୍ଜୟ ନେମି। ମେଘ ପବନର ଆବାଜ ଟିକେ କମଲାନ, ତ ବାହାର ଆଡ଼ିକେ ଟିକେ ଯିମା ଯାଉଁ ଆରୁ ସବୁଆଡ଼ର ଅବସ୍ଥା ଟିକେ ଦେଖମା ଇହାଚିନିକା। ଆଉ ଦେଖ, ଖରା ବି କେତେ ଜୋର କରିଦେଲାନ। ମାନେ ହଠାତ୍ ଆସିଯାଉଛି ଝଡ଼ ତୋଫାନ, ହଠାତ୍ ବର୍ଷା, ସବୁଆଡ଼େ ପୁରା ଓଲଟ ପାଲଟ କରିଦଉଛେ, ତାରପରେ ଫେର୍ ଖରା ବି ହେଇଯାଉଛେ। ଆଉ ମୁଇଁ ଶୋଇଥିଲି ମେଡ଼ିସିନଟେ ଖାଇକରି, ମୋର ଗୋଡ଼ ହାତ ପୁରା ବିନ୍ଧୁଥିଲା, ତାର ମାନେ ବହୁତ ଜୋର, ଆଉ ମୁଣ୍ଡଟା ବି ବଥଉଥିଲା, ତ ମତେ ଜର ଜର ଭଳିଆ ଲାଗିଥିଲା। ଆଉ ଆଗକେ ବି କହିସାରିଲିନ ମୁଇଁ, ଆଜି ଲିସା ହିଁ ରନ୍ଧାବଢ଼ା କରିଥିଲା, କାଣା କାଣା ରାନ୍ଧିଥିଲା ଦେଖିଲେ ବି ଆପଣମାନେ, ଯେନ୍ଟା ଜାନ୍ସି ସେଟା ହିଁ କରସି ସେ। ତ ଦେଖୁନ୍, ମୋର୍ ଇଆଡ଼େ ଘର ପୁଛା ପଡ଼ିଯାଇଛେ, ଫେର୍ ମେଘ ପବନ ଆସିଯିବା ବେଲେ ଫେର୍ ଉଡ଼େଇ ନେଇଯିବା। ତ ଯାଉଁ ସବୁ ସଖଲି ବୁଟଲି କରି ଥୁଇଦେମା। କେତେ କେଚକେଚା ହେଇଗଲା ଦେଖ, ମୋର୍ ଏଇ ଗଛ ବି ଶୋଇ ପଡ଼ଲା ପବନରେ, ସବୁଆଡ଼େ ପୁରା ପାନି ପାନି ହେଇଯାଇଛେ। ଆଉ ଖରା ବି କରୁଛେ, ଆଉ ଲେକିନ୍ ଆଗକେ ଆଗକେ ନା ମେଘଟା ପୁରା ଅନ୍ଧାର କରିଦେଇ ଯାଉଛେ। କେତେ ଜୋର ଖରା ହଉଛେ ଦେଖୁଥିବେ ଆପଣମାନେ, ତାର ସାଙ୍ଗେ ବର୍ଷା ବି ଝିପ୍ ଝିପ୍ ଲାଗି ରହିଛେ। ଆଉ ଆମ୍ବ ମାନେ କେନ୍ତା ଛୋଟିଆ ଛୋଟିଆ ହେଇଛେ ଆଉ କେନ୍ତା ପଡ଼ିଯାଇଛେ ଦେଖୁଥିବେ, କେତେଟା ଆମ୍ବ ପଡ଼ିଯାଇଛେ ଦେଖ, ଛୋଟିଆ ଛୋଟିଆ ଆମ୍ବ ସବୁ ପଡ଼ିଯାଇଛେ। ର, ମୁଇଁ ବ୍ୟାକ୍ କ୍ୟାମେରା ଅନ୍ କରସି ଆଉ ଆମ୍ ମାନେ ଦେଖେଇଦେମି ଆପଣମାନଙ୍କୁ କେନ୍ତା ପଡ଼ିଛି, ସବୁ ଛୋଟ ଛୋଟ ହେଇଛେ। ଆଉ ଦେଖୁନ୍, ସବୁ ଛୋଟିଆ ଛୋଟିଆ ଆମ୍ବ କେନ୍ତା ପଡ଼ିଯାଇଛି, କେତେ ଛୋଟ ଛୋଟ ହେଇଛେ ଆମ୍ବ ମାନେ ସବୁ ପଡ଼ିଗଲା। ଏଇଟା ସବୁ କିଛି କରି ବି ନା ହୁଏ, ଚଟନି ଖାଲି ବାଟି ହେବା ଏଇଟା, ଆର୍ କିଛି ବି କରି ନା ହୁଏ। ଛୋଟ ଛୋଟ ହେଇଛେ ସବୁ, ଯାହା ଯାହା ବି ଥିଲା ଗଛ ମାନଙ୍କୁ ଟିକେ ରହିଛେ, ସବୁ ପଡ଼ିଗଲା ସବୁଆଡ଼ଟା। କେତେ ଜୋର ଖରା ବି, ଆର୍ ଆମର ଏ ବାଟା ବି ପାଣି ଜମିଗଲାନ। ଆଉ ସିଆଡ଼ର ଗଛ ମାନଙ୍କୁ ବି ତାର୍ ମାନେ ଆମ୍ବ ଦୁଇ ଚାରିଟା ଯାହା ଥିଲା ସବୁ ଝଡ଼ି ଯାଇଛେ। ଆଉ ଆଗକେ ନା ଯାଉନ ଫ୍ରେଣ୍ଡସ୍ ମାନେ, ଫିର୍ ମେଘ ପବନ ଆସିଯିବା ବେଲେ, ମୋର୍ ଦେହ ହେନ୍ତେ ବି ଭଲ୍ ନାଇନ, ଆଉ ବର୍ଷା ପାଣିରେ ବୁଲବାଟା ଭଲ୍ ବି ନୁହେଁ। ତ ଯାଉଁ ଯିମା ଘରକେ ଇହାଚିନିକା। ଆଉ ଖରାରେ ନା ବଢ଼ିଆ ଲାଗୁଛେ, ହଠାତ୍ ମେଘ ପବନ ବର୍ଷା, ହଠାତ୍ ଖରା, ଅଲଗା ଲାଗୁଛେ ସବୁଆଡ଼େ ଦେଖିଲା ବେଲକେ। ଆଉ ପୁରା ଢୁଁ ଢୁଁ କଳାହାଣ୍ଡିଆ ମେଘ ସବୁଆଡ଼େ ଘେରେଇଛେ, ଫିର୍ ବର୍ଷା ହେଇପାରେ କିମ୍ବା ଏଇଟା ଆଗକେ ଆଗକେ ଯାଉଛେ ବର୍ଷାଟା। ଆଉ ଏଇଟା ଗୋଟେ ବଡ଼ଟେ ଆମ୍ବ ଅଛି, ଏଇଟା ବାଟମା ଚଟନି। ଦେଖୋ, ये बड़ा वाला है, ଚଟନି ବାଟମା ଏଇଟା ଚଟନି। ନ, ଯାଉଁ ଯିମା ଘରକେ, ଆଉ ଏଇଟା ଧୁଇମା, ଏଇଟା ଖାଇଲେ ନା ଖଟା ଲାଗ୍ବା, ଚଟନି ବାଟମା ଏଇଟା। ଟାଇମଟା କେତେ ହେଇଛେ ଦେଖୁନ୍, ଟାଇମ୍ ହେଇଛେ 4 ବାଜିବାର୍ ଆଉ 5 ମିନିଟ୍ ଅଛି। ଆଉ 3:30କେ ବର୍ଷା ଆରମ୍ଭ ହେଇଥିଲା, ଦେଖାଲି ଆପଣମାନଙ୍କୁ। ଆଉ ଯେତେବେଲେ ମେଘ ପବନ ଛାଡ଼ିଗଲା, ଟିକେ ଖରା ଆସିଗଲା ନା, ମୁଇଁ ସବୁଆଡ଼େ ଝରକା କବାଟ ଖୋଲି ଦେଇଛେ, କିନ୍ତୁ ଫେର୍ ଘିଡ଼ଘିଡ଼ା ତେଲ ଆସିଲାନ। ଆଉ ମୁଇଁ ବାଲକୋନି ବି ପୁରା ସଫା କରିଦେଇଥିଲି, ଯେନ୍ ମଇଲା ମୁଲି ସବୁ ଉଡ଼ିକରି ଆସିଥିଲା, ପାଣି ବି ଯେନ୍ ଜମିଥିଲା, ଦେଖୁନ୍ ସବୁ ଏଇଟା ମୁଇଁ ସଫା କରିଦେଇଛେ। ଧଲା ଧଲା ଦେଖାଯାଉଛି ଆପଣମାନଙ୍କୁ, ଭଲ ଦେଖା ବି ନାଇଁ ଯିବା। ତ ମୁଇଁ ଏଇଟା ସବୁ ସଫା ରଫା କରିଦେଇଛେ। ଆଉ ଫେର୍ ମେଘ ପବନ ଆସିଗଲାନ, ମାନେ ମେଘଟା ଫେର୍ ଅନ୍ଧାର କରିକିରି ଆସିଲାନ, ଫେର୍ ବର୍ଷା ହେଇପାରେ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟାକେ ବି ଇନୁ ଏଣ୍ଡ କରବାର୍କେ ଚାହିଁମି। ଆଉ ମୋର୍ ପୁତୁଲ ମାମାର ଭାତଖୁଆ ବିଷୟରେ କହେମି ବୋଲିଥିଲି। ମୋର୍ ପୁତୁଲ ମାମାର ଭାତଖୁଆ ମେ 29 ତାରିଖ ବାହାରିଛେ। ଆଉ ସେଟା ବହୁତ ସୁନ୍ଦର ଭିଡ଼ିଓ ଗୁଟେ ସୁଟିଂ କର୍ମା, ଯଦି ଦେହ ପା ଭଲ ଥିବା ବୋଲନ୍ ତ। ହେତେ ଦିନର କଥା ତ ଏଭୁ କହେବାଟା ବି ଭଲ୍ ନୁହେଁସେ, କିନ୍ତୁ ଡେଟ୍ ଆମର ଫିକ୍ସଡ ହେଇଗଲାନ, ତାର ଭାତ ଖୁଆ ଡେଟ୍ଟା ତାର ମାନେ। ତ ଯାଉଁ ଫ୍ରେଣ୍ଡସ୍ ମାନେ, ଆଉ ଦେହ ଭଲ୍ ନାଇନ ଇହାଚିନିକା, ଟିକେ ରେଷ୍ଟ ନେମି ଯାଉଛେ। ତାରପରେ ଲିସା ଆଉ ଟିକେ ପରେ ଯାଇକରି ଚା ପାଣି ବନାବା, ଚା ବନାବାର ଚା ପିଇବାର ଟାଇମ୍ଟା ନୁହେଁ ହୁଏ ତାର୍। ଆଉ ରାତିର ଫେର୍ କାଣା କର୍ମା ଦେଖମା, କିଛି ତ ପନିପରିବା ନାଇନ ଘରେ, ଖାଲି ସେ ଆଲୁ, ଟମାଟର, ପିଆଜ ଅଛି, ଆଉ କିଛି ବି ନାଇନ ଟୋଟାଲ୍। ଆଉ ଆଜ୍ଞା 2 ଦିନରୁ 3 ଦିନ ହେଇଗଲା ଲଗାତାର 6 2 ଆଉ 2 10 ଡବଲ୍ ଡବଲ୍ ଡ୍ୟୁଟି ପଡ଼ଲା ବେଲେ ଆଉ କିଏ ପରିବା ପତ୍ର କିଛି ବି ଘରେ ନାଇନ, ଯେନ୍ଟା ଅଛି ସେଥିରେ ଚଲଉଛୁ। ଆର୍ ଆମର ଲିସାର ତ ଚଲି ଯାଉଛେ, ତାକେ ତ ଆଲୁ ଟିକେ ହେଲେ ବି ଚଲଲା। ଆଉ ମୋର୍ ତ ଦହି ଟିକେ, ଆଲୁ ଟିକେ, କେନ୍ ଟମାଟର ଟିକେ ଜାଣା ହେଲେ ବି ଚଲେଇ ଦେସୁ ବୋଲୁନ୍ ତ, ଆଉ ଚଲେଇ ବି ଦେଲୁନ ଏ 2 ଦିନ। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଉ ଭିଡ଼ିଓକୁ ଲମ୍ବା ଚଉଡ଼ା ବେଶୀ ନାଇଁ କରେନ। ଆଉ ମୋର ଭିଡ଼ିଓ ଆଜି ଯେନ୍ସି ବି ଜାଗାରେ ଯଦି ଆପଣମାନଙ୍କୁ ପସନ୍ଦ ଆଇଥିବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଯୋଡ଼ିଛନ୍, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦଉନ୍, ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଯୋଡ଼ି ରହିଯାଉନ୍। ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଧରିକିରି କାଲକେ ଆସ୍ମା। ଟାଟା, bye bye, love you.